ଆଜି ଆମର ଏମର୍ଜେନ୍ସି ଉଦ୍ଘାଟନ ହେଇଛି। ଆଗୁ ଥିଲା 6 ବେଡ଼୍ର କ୍ୟାଜୁଆଲିଟି, ଛୋଟ ଏମର୍ଜେନ୍ସି ଥିଲା। ଏବେ 14 ବେଡ଼୍ର ଏମର୍ଜେନ୍ସି ହେଇଛି, ବଢ଼ିଯାଇଛି। ଆଉ ଗୋଟେ ହେଲା କି ଆମର ମାଇନର ଓଟି, ଛୋଟ ମାଇନର ଓଟି ହେଇଛି। ଏଠି ଗୋଟେ ଆଇସୋଲେସନ୍ ଏରିଆ ଅଛି, ମାନେ ଇନଫେକ୍ଟେଡ୍ କେସେସ୍କୁ ଅଲଗା ରଖିବା ପାଇଁ। ମାଇନର ଓଟି କାହିଁକି? ଯେତେ ଫାଷ୍ଟ ଆମେ ଏମର୍ଜେନ୍ସି ସର୍ଭିସ୍ କରିବା, ସେତେ ଭଲ। ସୋ ବଡ଼ ବଡ଼ ହସ୍ପିଟାଲ ମାନେ ଏମର୍ଜେନ୍ସି ଗୋଟେ ଅଲଗା ଡିପାର୍ଟମେଣ୍ଟ, ତାଙ୍କର ଟ୍ରେନ୍ଡ ଡକ୍ଟର ରହନ୍ତି। ଏବେ କଳିଙ୍ଗ ହସ୍ପିଟାଲର ଏମର୍ଜେନ୍ସିଟା ପୁରା ବଡ଼ ହେଇକି ତାଙ୍କର not only infrastructure, machine change ହେଇଛି, ଡକ୍ଟରମାନେ ଏଇଠି qualified masters in emergency medicine ଏଇଠି ଅଛନ୍ତି। ସବୁଠୁ ବଡ଼ କଥା ହେଲା କି not only adult ପାଇଁ, ଆମର ପିଡ଼ିଆଟ୍ରିକ୍ ଏମର୍ଜେନ୍ସି ଟିମ୍ଟା ବି ଆମେ ରିଭ୍ୟାମ୍ପ କରିଛୁ। ଆମର ଛୋଟ ଛୋଟ ପିଲା ବି ଆସୁଛନ୍ତି ପୁରା ଏମର୍ଜେନ୍ସିରେ, ଭେଣ୍ଟିଲେଟେଡ୍ ପିଲା ବି ଟ୍ରାନ୍ସଫର୍ ହେଇକି ଆସୁଛନ୍ତି। ଏଇଠି ଗୋଟେ କଳିଙ୍ଗ ହସ୍ପିଟାଲ ଅଛି କି ଆମେ ରିଫ୍ୟୁଜାଲ୍, ନୋ ରିଫ୍ୟୁଜାଲ୍ ପଲିସି। ଆମର ଏମର୍ଜେନ୍ସିରେ ଆସିଲେ ଯଦି ଭେଣ୍ଟିଲେଟର ଖାଲି ଅଛି, ବେଡ଼୍ ଖାଲି ଅଛି, ତ ନିହାତି ଏଇଠି ଟ୍ରିଟମେଣ୍ଟ ହେବ। ଆଉ ଓଟି ଯେହେତୁ ଛୋଟ ଗୋଟେ ଓଟି ହେଇଛି ଏଠି, ଆମର ଟାଇମ୍ ଯେତେ ଆମେ ବଚିବା, ପେସେଣ୍ଟକୁ ଯେତେ ଜଲ୍ଦି ରିକଭର କରିବା, ସେଇଟା ଆମର ଉଦ୍ଦେଶ୍ୟ। ପେସେଣ୍ଟ ଆକ୍ଚୁଆଲି ଯେତେବେଳେ ଏମର୍ଜେନ୍ସିରେ ଆସୁଛନ୍ତି, ତାଙ୍କର ଘର ଲୋକର ଆକ୍ଚୁଆଲି ମୁଣ୍ଡ ଠିକ୍ ନଥାଏ। ହଁ, ସେଟା ସତ କଥା। ଆମର ଯେଟା ଅଛି ଗୋଟେ ଜିନିଷ କି ଆମର ପଇସା ପାଇଁ ହ୍ୟାଗଲିଂ ହୁଏନି କି ଆମକୁ ଏତେ ପଇସା ଦେଲେ ହିଁ ମୁଁ ଭର୍ତ୍ତି କରିବି। ଆମର ହେଲା ରେସ୍ପନ୍ସ ଟିମ୍ ଫର୍ଷ୍ଟ। ଦୁଇଟା ଜିନିଷ ଯଦି ଆପଣ ଏଫୋର୍ଡ଼ କରିପାରିବେ, ଏଇଠି ଫାଇନାନ୍ସିଆଲ କାଉନସିଲିଂ ଆମର ଏଇଟା ଏଫୋର୍ଡେବଲ୍ ଅଛି। କିନ୍ତୁ ଏମିତି ବି ହେଇଛି ରାତିରେ ଯେ ସେତେବେଳେ ସେ କାର୍ଡ଼ ନେଇକି ଆସୁଛନ୍ତି, କାର୍ଡ଼ ବି ଭ୍ୟାଲିଡ଼ ନୁହେଁ, ଆମେ ଭର୍ତ୍ତି କରିଛୁ। ତ କଳିଙ୍ଗ ହସ୍ପିଟାଲ ଆକ୍ଚୁଆଲି ଆଫୋର୍ଡେବଲ୍ କ୍ୟାଟେଗୋରୀରେ ଆମର ମଧ୍ୟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଆମେ ଅଛୁ। ଯେତେ ହେଲ୍ଥ ସ୍କିମ୍ ଅଛି ଆମେ ସବୁ ଆକ୍ସେପ୍ଟ କରୁଛୁ। OSTF ହଉ, ଏବେ ଗୋପବନ୍ଧୁ କାର୍ଡ଼ ଯୋଜନା ଆସିବ, ଆୟୁଷ୍ମାନ ଭାରତ, ଆମର ଆୟୁଷ୍ମାନ ଭାରତ ଟ୍ରେନିଂ ବି ଷ୍ଟାର୍ଟ ହେଇଯାଇଛି। So we will be welcoming everything.
ତ ଆଜି ଆମର ନୂଆ ଇମର୍ଜେନ୍ସି ଡିପାର୍ଟମେଣ୍ଟର ରିନୋଭେସନ୍ ହେଇଛି। ଏଠି ଆମର bed expansion with modern infrastructure ଆଉ ମାଇନର ଓଟି ସେସବୁ ଏଠି ଆଜି ନୂଆ ତିଆରି ହେଇଛି। କଳିଙ୍ଗ ହସ୍ପିଟାଲ କର୍ପୋରେଟ୍ ହେଲ୍ଥ କେୟାରର ଗୋଟେ ପାୟନିୟର ଥିଲା ଆଉ because of management support we have tried to build and modern emergency, which is ଯେଉଁଟାକି ଓଡ଼ିଶାର one of the most modern department ହେବ। ଏଠି ଆମେ ବହୁତ କ୍ଲିନିକାଲ ପାଥୱେଜ୍ ଆରମ୍ଭ କରୁଛୁ। ଆମର ଏଠି ଚେଷ୍ଟ ପେନ୍ ହଉ, ଷ୍ଟ୍ରୋକ୍ ପେସେଣ୍ଟ ହଉ, ଯେଉଁମାନେ ମେଡ଼ିକାଲ ଇମର୍ଜେନ୍ସିଜ୍ ହେଉଛି, ସେମାନଙ୍କୁ ଯେତେ ଜଲ୍ଦି ପାରିବା ଆମେ ସେ ବେଷ୍ଟ ଟ୍ରିଟମେଣ୍ଟ ଦେଇପାରୁଛୁ। ଆମେ କାହିଁକିନା emergency face of the hospital also, ସେଇପାଇଁକା ଆମେ ଗୋଟେ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ୍ ବି କରିଛୁ, ଯାହା ନାଁ କଳିଙ୍ଗ ରକ୍ଷା, ଯେଉଁଠିକି ଆମେମାନେ କମ୍ୟୁନିଟିକୁ ଏମ୍ପାୱାର କରିବାକୁ ଚାହୁଁଛୁ about what to do in medical emergency, so that community ଆମ ସାଙ୍ଗରେ ମିଶିକିରି ପେସେଣ୍ଟମାନଙ୍କ ପାଇଁ ବହୁତ ଜଲ୍ଦି ଟ୍ରିଟମେଣ୍ଟ ଦେଇପାରିବୁ। ଆଉ because କଳିଙ୍ଗ ହସ୍ପିଟାଲ center of the city ଭିତରେ ଅଛି, ତେଣୁ ଆମର reach to the all outskirt of the Bhubaneswar also is within 30 to 40 minutes. ତ ଆମମାନେ we will also be the first responder in all kind of emergencies. Ma'am, emergency ଦେଖନ୍ତୁ, ଇମର୍ଜେନ୍ସି ଗୋଟେ କ୍ୟାଓଟିକ୍ ଏରିଆ। ତ ଇମର୍ଜେନ୍ସିରେ ଆମ ପାଖରେ all the staffs are emergency trained, our doctors are specialist in emergency medicine. ତ ଏଇଟା ଗୋଟେ separate speciality in health care. ତ all my consultants are emergency medicine specialist. ମୋ staffs are all trained in all the ALS ହଉ, BLS ହଉ, ଯାହା ବି ମେଡ଼ିକାଲ ଇମର୍ଜେନ୍ସିଜ୍ରେ ଦରକାର ହେବ। ଆମେମାନେ ବେସିକାଲି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଯେତିକି ବି ଗାଇଡ଼ଲାଇନ୍ସ ଅଛି, ତାକୁ ଫଲୋ କରିକି କ୍ଲିନିକାଲ ପାଥୱେ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମର ଡୋର୍ ଟୁ କ୍ୟାଥଲାବ୍ ଟାଇମ୍, ଜଣଙ୍କୁ ଯଦି କାହାକୁ ଚେଷ୍ଟ ପେନ୍ ହେଲା, ତାହେଲେ ଆମର ଇମର୍ଜେନ୍ସି ଡୋର୍ରୁ କ୍ୟାଥଲାବ୍ ସିଫ୍ଟ କରିବାକୁ it takes less than 20 minutes in our department, ଯେଉଁଥିରେ କି ତାଙ୍କର ହାର୍ଟ ମସଲ୍ସ ଆହୁରି ସେଭ୍ ହେଇପାରିବ। ଟ୍ରମା ହଉ, ଷ୍ଟ୍ରୋକ୍ ପେସେଣ୍ଟସ୍ ହଉ, ଯାହା ବି ତାଙ୍କର intervention within their golden hour, ଆମେ ଗୋଲ୍ଡେନ୍ ଆୱାର ଭିତରେ ତାଙ୍କୁ ଡେଫିନେଟିଭ୍ ଟ୍ରିଟମେଣ୍ଟ ପାଇଁ ପଠାଇ ପାରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।